ବିଧାନସଭାରେ ଆଜି ବି ଅଚଳାବସ୍ଥା। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜେଡି ସଦସ୍ୟଙ୍କ ହୋହଲ୍ଲା। ସେପଟେ ଧାନମଣ୍ଡି ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ଦିନ 12ଟା ଯାଏଁ ଗୃହ ମୁଲତବୀ।
ପୁରୀରେ ଆତଙ୍କ। ବାସେଳି ସାହି ଥାନା ମିଶ୍ର ସାହିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ବଟି ଆଦାୟକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ସହରରେ ଚାପା ଉତ୍ତେଜନା।
ଦେଶରେ 24 ଘଣ୍ଟାରେ 24,492 କରୋନା ଆକ୍ରାନ୍ତ ଚିହ୍ନଟ, 131 ମୃତ। ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଲକଡାଉନ। ପଞ୍ଜାବରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ଏପଟେ କଟକ ସଦରରେ ସେରୋ ସର୍ଭେ, ଟ୍ୱିନ୍ ସିଟିରେ ଖୁବ୍ ଶୀଘ୍ର।
ଭଦ୍ରକର ଓଡ଼ଗାଁ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। 10 ବଖରା ଘର ଭସ୍ମୀଭୂତ। ପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର, ଧାନ ଚାଉଳ ସହ ଘରକରଣା ଜିନିଷ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ଭୁବନେଶ୍ୱରରେ ଏନ୍ଏସ୍ଜି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବା ସହିତ ହୋଇପାରେ ମକ୍ ଡ୍ରିଲ୍। ଉପସ୍ଥିତ ରହିବ କମିଶନରେଟ୍ ପୋଲିସ। ଟିମ୍ରେ ଅଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ସହିତ ପାଞ୍ଚ ଯବାନ। 18ରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ।